ନାଇଁ, ମୁଁ କାହା ସାଙ୍ଗରେ ରାଗିକି ମୁଁ କଥା ହେଇନି। ତାଙ୍କୁ ପଚାରୁନ, ହ୍ୟାଲୋ ଭାଇନା, ଏଇଟା ସବା।
ନାଇଁ, ମୁଁ ସେଥିପାଇଁ କି ଦୁଃଖିତ। ଏଟା ପ୍ରକୃତ ଘଟଣା। ସମାଜରେ ଏମିତି ବହୁତ ପିଲା ଘଟୁଛନ୍ତି ଆଉ
ହଁ, ଭଲ ଲାଗିଲା। ମୁଁ ତ ଆରମ୍ଭ ହେବା ବହୁତ ସମୟ ପରେ ଆସିଲି, ଦେଖିଲି, ମୋତେ ଲାଗିଲା ଭାଇ ମୋ ଜୀବନରେ ଏମିତି ନ ଘଟିଯାଉ ନା। ମୁଁ ସେଥିପାଇଁ ବାହା ହେବିନି, ସେଥିପାଇଁ ମାଇଣ୍ଡ ପୁରା ସେଟ୍ କରିଦେଲି। ନା, ମୁଁ ଲାଜେଇଗଲି। ତମେ ଗୋଟେ ଏମିତି ପ୍ରଶ୍ନ ପଚାର, ମୁଁ କାହିଁ ଲାଜେଇଯିବି? ଭଏସ୍ ପଡ଼ିଗଲା? ନାଇଁ, ସେମିତି କିଛି ନାହିଁ। ମୁଁ ଖାଇନି ପିଇନି, ଦୁର୍ବଳ ଲାଗୁଛି ମୋତେ। ହଁ, ତମେ ଘର ଯୋଡ଼ିବ ନା ଭାଙ୍ଗିବ ଏସବୁ? ନା, ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହୁଏ, ସେଥିରୁ ଆମ ଓଡ଼ିଶାର ଜନସାଧାରଣ କିଛି ଶିଖିବାକୁ ପାଇଁ ପାଆନ୍ତି। ମୁଁ କିଛିଟା ମାର୍କ କଲି ଯେ ଏଇ ସିନେମାରୁ କିଛିଟା ଶିଖିବାର ଜିନିଷ ଅଛି। ଲାଷ୍ଟ ପାର୍ଟରେ ମୋତେ ଟିକେ ଲାଗିଲା। ସୋ ସବୁ ଓକିଲ ଭାଇମାନଙ୍କୁ ମୋର ଗୋଟାଏ ଅନୁରୋଧ ରହିବ, ମିଛଟାକୁ ସତ କରନ୍ତୁନି, ସତଟାକୁ ସତ କରିକିରି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହିବି।
ସୁପ୍ରିୟାଙ୍କୁ କ'ଣ ଦେଖାହେଲେ, କଥା ହଉଥିଲେ ରାଗିକିରି?
ନାଇଁ, ମୁଁ କାହା ସାଙ୍ଗରେ ରାଗିକି ମୁଁ କଥା ହେଇନି, ସେମିତି କିଛି ନାହିଁ। ବାସ୍ ଆଜ୍ ୟୁଜୁଆଲି କଥା ହେଲି, ଦେଖା ବି ହେଲା, ଭଲ ଲାଗିଲା। ନା, ସିଏ ମାନେ କ୍ୟାରେକ୍ଟରରେ ଝିଅ ନା ସତ ଝିଅ ନା, ମନ କାହିଁ ଦୁଃଖ ଲାଗିବ? ଭଲ ତ ଲାଗିଲା। ଆଉ ତାଙ୍କୁ ପଚାରୁନ, ହ୍ୟାଲୋ ଭାଇନା, ଏଇଟା ସବା।
ମୁଁ ଭାରି ଖୁସି ହେବି ଯେତେ ଜଲ୍ଦି ହଉ, ସିରିୟସଲି ଯେତେ ଜଲ୍ଦି ହଉ। ଆଣ୍ଡ ମୁଁ ଗଣମାଧ୍ୟମ ସାମ୍ନାରେ ବି ଯେତେବେଳେ କହୁଛି, ମାନେ saying it very honestly. ନାଇଁ, ମୁଁ ସେଥିପାଇଁ କି ଦୁଃଖିତ। ଆଉ ମୁଁ ସେଥିପାଇଁ ପ୍ରଯୋଜନା ସଂସ୍ଥା ବି ତାଙ୍କୁ ବି ଜଣେଇଥିଲି, ସେମାନେ ବି ଚାହୁଁଥିଲେ ଆମେ ନିମନ୍ତ୍ରଣ କରୁ ତାଙ୍କୁ, ସେ ଦେଖନ୍ତୁ ସିନେମା। ଆଣ୍ଡ ପ୍ରକୃତରେ ନାଇଁ, ସେ କଥା ନାହିଁ।
ସବୁ ଦେଖି ସାରିବା ପରେ।
ସିଏ ଗୋଟେ ସ୍ପେଶାଲ ସ୍କ୍ରିନିଂ ଆରେଞ୍ଜ କରିବା ପାଇଁ କେବେଠୁ ଟ୍ରାଏ କରୁଥିଲେ, ବଟ୍ ଶୋ ତାଙ୍କୁ ମାନେ ଟାଇମିଂଟା ମିଳିପାରୁନଥିଲା ସ୍ପେଶାଲ ସ୍କ୍ରିନିଂ ପାଇଁ, ସେଥିପାଇଁ କରିପାରିନଥିଲେ। ନହେଲେ ଆଗରୁ ହୁଏତ କରିପାରିଥାନ୍ତେ। ବଟ୍ ଦେଖନ୍ତୁ, we have finally the star, the superstar of Odisha.
ଏଇ ଶୁଖିଲା ପ୍ରଶଂସା ଦଉଛନ୍ତି ଖାଲି ଦୁଛାଡ଼ରେ।
ପିଲାମାନଙ୍କୁ ପଚାରନ୍ତୁ, ସେମାନେ ବି କହିବେ। ଛୋଟ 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 ପିଲା ଏଠି ଦେଖିବାକୁ ଆସନ୍ତି ସିନେମା, ତାଙ୍କୁ ପଚାରନ୍ତୁ। ସେ ବିଷୟରେ ସତରେ ମାନେ ଅବିକା କିଛି କହିପାରୁନି ମୁଁ। ସେତିକି କହିବି କି କୁହୁଡ଼ି ଯେମିତି ଗୋଟେ ସତ କାହାଣୀଠୁ ମାନେ ଇନ୍ସପାୟାର୍ଡ ହେଇକି ତିଆରି ହେଇଛି, ଏଇଟା ପ୍ରକୃତ ଘଟଣା। ସମାଜରେ ଏମିତି ବହୁତ ପିଲା ଘଟୁଛନ୍ତି। ଆଉ ମୁଁ ଏଇଟା ଫିଲ୍ମରେ ଯେଉଁ ଡାଇଲଗ୍ଟି ଆପଣ ଶେଷରେ ମୁଁ କହିଥିଲି କି ଆଗାମୀ 10-15 ବର୍ଷ ଭିତରେ ଏଇ ଛୁଆଙ୍କର ସଂଖ୍ୟା 2.5ରୁ 3 କୋଟି ହେଇଯିବାକୁ ଯାଉଛି କି ତାଠୁ ବେଶୀ ବି ହେଇଯାଇପାରେ। ତ ତା ମାନେ ଥରଟେ ଭାବିକି ଦେଖନ୍ତୁ, ଯଦି ଜଣେ ଦୁଇ ଜଣଙ୍କର ଆଖିରେ ଲୁହ ଦେଖିଲା ମୋତେ କଷ୍ଟ ଲାଗୁଛି, 2.5-3 କୋଟିର ସଂଖ୍ୟା କେତେ ଉପରେ। ଆମ ପରିବାରକୁ ସବୁ ବଞ୍ଚେଇବାର ଅଛି, ସବୁ ପରିବାର ଏକାଠି ରହିବାର ଅଛି, ଭଲରେ ରହିବାର ଅଛି, ପିଲାଙ୍କର ଖୁସି ପାଇଁ ଅନ୍ତତଃ। ସେଇଟା ତ ଡାଇରେକ୍ଟର କହିବେନି, କିନ୍ତୁ ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଜାଣିଛି। ଆଉ ଏମିତି ହିଁ କିଛି କାହାଣୀ ସବୁ ନେଇକି ଆମେ କୁହୁଡ଼ିର ଯେତକ ଚାପ୍ଟର୍ସ ହେବ ସେମିତି କରିବୁ କି ସତ୍ୟ ଘଟଣାକୁ ନେଇକି, ସତ୍ୟ କୋର୍ଟ ରୁମ୍ ଡ୍ରାମାକୁ ନେଇକି ଆମେ କରିବୁ ଫିଲ୍ମ। ଅଂଶୁମାନଠୁ ବି ଭଲ ଓକିଲ ଅଛନ୍ତି, କ'ଣ କହୁଛନ୍ତି ଆଜ୍ଞା? ଯଦି ନଥାନ୍ତେ ମୋତେ ଆଜି କ'ଣ ନ୍ୟାୟ ମିଳିପାରିଥାନ୍ତା? ଗୋଟିଏ କେସ୍ରେ ପାଇଛି, ଆଉ କିଛିଟା କେସେସ୍ ଯେଉଁଟା ପେଣ୍ଡିଂ ଅଛି ସେଥିରେ ବି ମିଳିବ। ଆଣ୍ଡ ସମସ୍ତେ ଭଲ ଓକିଲଙ୍କୁ, ସବୁ ଭଲ ଓକିଲମାନଙ୍କୁ ଏ ଫିଲ୍ମ ଡେଡିକେଟ୍ କରୁଛି ମୁଁ, with all salute and respect to all of them.